Hello friend, Jay Shriram, welcome back to my another vlog. ତ ଆଜି ଆମର ବ୍ଲଗ୍ଟା ଆକ୍ଚୁଆଲି ମାଇ ଫାଷ୍ଟ ବ୍ଲଗ୍, କାହିଁକିନା ଦୀର୍ଘ ଏଠି 4 ମାସ ପରେ ଆଜି ପୁଣି ବ୍ଲଗ୍ଟା ଷ୍ଟାର୍ଟ ହେଉଛି। ତ ଗାଳି ବି ଦେଲେଣି ଲୋକ, କିନ୍ତୁ କାହିଁକି ଭିଡ଼ିଓ ଷ୍ଟାର୍ଟ କରୁନୁ। କିନ୍ତୁ ବର୍ତ୍ତମାନ ଟୋଟାଲ୍ ଆମ ଗ୍ରୁପ୍ ସବୁ ବାହାରିছে, ଆଜି ଯାଉଛେ ବାରିପଦା। ବାକି କେଉଁ ଜାଗାକୁ ଯାଉଛେ ମୁଁ ଗଲା ପରେ ଜଣେଇବି, କିନ୍ତୁ ମସ୍ତ ଜାଗା, ନୂଆ ଡ୍ୟାମ୍ଟା ହେଇଛି, ଜାଣିପାରୁଥିବେ ହିଣ୍ଟସର କି ଯେଉଁମାନେ ଯାଇଥିବେ ବି ଜାଣିଥିବେ। ଆଉ ବର୍ଷାଟା ତ ଯେତେବେଳେ ହେଉଛି, ଆଜି ଆମ ଆଗରେ ବର୍ଷା ହେଇ ହେଇ ଚାଲିଛି। ପାଗଟା ବି ପୁରା ମସ୍ତ, ପୁରା କ୍ୟାମେରାରେ ବି ପୁରା କ୍ୱାଲିଟି ଆସୁଛି। ତାପରେ ଆଜି ବି ରାଧାଷ୍ଟମୀ, ଆମକୁ ପୁଣି ସରି ଜନ୍ମାଷ୍ଟମୀ, ମୁଁ ଟିକେ ଭୁଲିଗଲି ଆକ୍ଚୁଆଲି। ଆଉ ଆଜି ଆକ୍ଚୁଆଲି ଜନ୍ମାଷ୍ଟମୀ, ଆମେ ଯାଇକି ପୁଣି 5ଟା ସୁଦ୍ଧା ଫେରିବା ପାଇଁ ପଡ଼ିବ, କାହିଁକିନା ମନ୍ଦିର ସନ୍ଧ୍ୟାବେଳେ ଅଛି, ପୁଣି ଭଜନ ହେବ। ତାପରେ ଆମେ ଆକ୍ଚୁଆଲି 5 ଜଣିଆ ଗାଡ଼ିଟା, ତ ସେଥିପାଇଁ 5 ଜଣ ଆସିଛେ। ଅନେକ ତ ଛୁଆ ଅଛନ୍ତି, ତାଙ୍କୁ ଆମେ ଆଣିଛି, ଆହୁରି ମନେ ମନେ ରାଗି ଯାଇଥିବେ। ଆଉ ବାଟରେ ଗୋଟେ ଖିଆପିଆ କେଣେ କରିବା, କାହିଁକିନା ସକାଳୁ ଯେହେତୁ ଆସିକି ଆମେ ଦେଶକୁ ସ୍ୱାଧୀନ କରୁଥିଲେ ପତାକା ଉଠେଇକି, ତେଣୁ ଖିଆପିଆ ହେଇନଥିଲା, ଝୁଡ଼ି ଭଜା ବୁନ୍ଦିଆ ଖିଆ ହେଇଥିଲା। ଗଲେ ବାଟରେ ଗୋଟେ କେଣେ ଖାଇବା। ଆମେ ପାଖାପାଖି ବାରିପଦାର ଆଉ 30 କିଲୋମିଟର ପାଖାପାଖି ଅଛି ବାରିପଦା, ଆମେ ତା ପଛରେ ଚାଲିଛେ। ଝୁଡ଼ି ଭଜା ବୁନ୍ଦିଆଟା ଆକ୍ଚୁଆଲି କିଏ ମହାତ୍ମା ଗାନ୍ଧୀ ସେତେବେଳେ କହିଦେଇକି ଯାଇଥିଲେ ନା, ଅଗଷ୍ଟ 15 ଝୁଡ଼ି ଭଜା ବୁନ୍ଦିଆଟା କାହିଁ ହେଇଛି?
These guys are hella salty. Get it?
ହଁ, ପୁରୀ ମଟର ତରକାରୀ ହବା କଥା ନା। ଆକ୍ଚୁଆଲି ଇଂରେଜ ମାନେ କହିଦେଇଥିଲେ କି ତମର ଅଗଷ୍ଟ 15 ମାନେ ଆମେ ଯାଉଛେ, ତମେ ଝୁଡ଼ି ଭଜା ବୁନ୍ଦିଆ ଦେଖ, ଯଦି ଭଲ ଲାଗିବ ଅଗଷ୍ଟ 15 ଜାନୁଆରୀ 26 ହବ ମାନେ ତମେ ଝୁଡ଼ି ଭଜା ବୁନ୍ଦିଆ ଖାଇବ। ଦେଖୁନି, ଅଗଷ୍ଟ 15 ଆସିବ ମାନେ ଝୁଡ଼ି ଭଜା ବୁନ୍ଦିଆ। ଆକ୍ଚୁଆଲି ସେ କ୍ୱେଶ୍ଚନଟା କାହାକୁ ପଚାରି ହବ ଯେ ତମେ ଝୁଡ଼ି ଭଜା ବୁନ୍ଦିଆଟା କାହିଁକି ଆକ୍ଚୁଆଲି କରୁଛ?
ଏଟା କାହାକୁ ମାନେ ପଚାରିବ?
ଆଁ?
ଆମର ରାହୁଲ ଗାନ୍ଧୀ ପଚାରିବ, ସେ କହିଦେବ।
କାହିଁକି ନା ତାଙ୍କ ସମୟର ହେଇଛି, କଂଗ୍ରେସ ସମୟରେ ଯେତେବେଳେ ହେଇଛି ସ୍ୱାଧୀନଟା।
କିଏ କଥା?
ମମତା ଦିଦି ନା? ମମତା ଦିଦି ଲେଟ୍ 70 ବର୍ଷର ସରକାର ଥିଲା ନା କଂଗ୍ରେସର, ତେଣୁ କଂଗ୍ରେସ ତା ଜାତି ନା, ରାହୁଲ ଗାନ୍ଧୀ ତା ପରିବାର ଭିତରେ କରିଥିଲେ ନା, ତା ବଡ଼ ବାପା କକା ମାନେ, ତେଣୁ ସେମାନଙ୍କୁ ପଚାରିତେ ପଡ଼ିବ।
मज़ा आया और मैं ये जो मज़ा है हिंदुस्तान के हर व्यक्ति को देना चाहता हूँ।
କହିପାରିବ ଠିକ।
ରାହୁଲ ଗାନ୍ଧୀ ତା ବୁଢ଼ା ବାପା ମହାତ୍ମା ଗାନ୍ଧୀ।
କେତେ ନମ୍ବର ନାତି ସିଏ?
ହଁ, ଚାରି ପିଢ଼ି ଆଉ।
ଫଟୋ ମରା ହେଇଥିବ ତା ଘର।
ହଁ।
ଆଜି କିନ୍ତୁ ପାଗଟା ପୁରା ମସ୍ତ ଦେଇଛି। ଏଗୁଡ଼ା ଆକ୍ଚୁଆଲି ଚାହା ଗଛ କି ଗାଇ ସେରକ ଦେଖାଯାଉଛି ଚାହା ଭଳିଆ, କ୍ୟାମେରାରେ ବି ପୁରା କ୍ୱାଲିଟି ଆସୁଛି।
ଏଟା ଗଛ ଗୁଡ଼ା ଗୁଲେଇକି ବଢିବ, ଅକ୍ସିଜେନ ଅଧିକା ଦବ।
ଫୁଲ ଫୁଟିବ ନା ଏମିତି ଗଛଟା ଖାଲି?
ଫୁଲ ଫୁଟିବ। ନା ପରା ମୟୂରଭଞ୍ଜ ଯାହା ଦୋଷ ନାହିଁ।
ସାହାନଙ୍କର ବୁରାରୁ ବୁରେଇକି ଆଣିବ।
3 ମାସ ପରେ ଯେହେତୁ ଭିଡ଼ିଓଟା ହେଉଛି, ମୁଁ ଯେତେ ଥର ମଝିରେ ମଝିରେ ଭିଡ଼ିଓ କରୁଛି, ବାରମ୍ବାର କହୁଛି ଏଥର ରେଗୁଲାର କରିମି, ଏଥର ରେଗୁଲାର କରିମି, କିନ୍ତୁ ମୁଁ ଏଥର କହୁନାହିଁ ରେଗୁଲାର କରିବା କଥା, କିନ୍ତୁ ଟ୍ରାଏ କରିମି ରେଗୁଲାର କରିବା ପାଇଁ। ସମସ୍ତେ ବି ଯେଉଁମାନେ ସାଙ୍ଗସାଥି ବା ଯେତିକି ଦେଖୁଥିଲେ ଭିଡ଼ିଓ କଣ୍ଟିନ୍ୟୁ, ସେମାନେ ବି ବାରମ୍ବାର ପଚାରୁଛନ୍ତି, ମାର୍କେଟରେ ଦେଖା ହେଲେ ଗାଳି ଦେଉଛନ୍ତି ଯେ ତୁ କାହିଁ ଭିଡ଼ିଓ କରୁନୁ, କାହିଁ ଭିଡ଼ିଓ କରୁନୁ। ତେଣୁ ଟ୍ରାଏ କରୁଛି, ମାନେ ଏତେ ଡିଷ୍ଟର୍ବାନ୍ସ ହେଉଛି ଭିଡ଼ିଓ କରିବା ପାଇଁ, ସେଥିପାଇଁ ଭିଡ଼ିଓ ରହିଯାଉଛି, ବହୁତ ଦିନ ଡିଲେ ହେଇକି ପଡ଼ିଯାଉଛି, କମ୍ପାନୀ ତରଫରୁ ରେଷ୍ଟ୍ରିକେଟ୍ ଲାଗିଯାଉଛି। ତେଣୁ ଟ୍ରାଏ କରୁଛି। ଏବେ ତ ଫାଷ୍ଟ ଫାଷ୍ଟ ଭିଡ଼ିଓର ଭ୍ୟୁ କି ଏତେ ନୋଟିଫିକେସନ୍ ପହଞ୍ଚିବନି, ଫିର୍ ବି ମୁଁ ଏଇ ଆଇଡ଼ିରେ ଟ୍ରାଏ କରିବି କଣ୍ଟିନ୍ୟୁ କରିବା ପାଇଁ, କାହିଁକିନା ବହୁତ କଷ୍ଟ ହେଇଛି 500 600 ସବସ୍କ୍ରାଇବର କରିବା ପାଇଁ। ତେଣୁ ପୁଣି ଆଉ ଥରେ ଷ୍ଟାର୍ଟ କଲେ ବହୁତ କଷ୍ଟ ହେବ। ତେଣୁ ଏଇ ଆଇଡ଼ିରେ ବାରମ୍ବାର ବାରମ୍ବାର ଯେତେବେଳେ ଭିଡ଼ିଓ ଅପଲୋଡ଼ ହେବ, ତେଣୁ ଆପଣମାନେ ସପୋର୍ଟ କରନ୍ତୁ, ଯେମିତି ସପୋର୍ଟ କରୁଥିଲେ ସେମିତି ମୁଁ ଆସ୍ତେ ଆସ୍ତେ ଭିଡ଼ିଓ ବି କରିବି।
ଇଏ ବର୍ଷା କାଚିଲା।
ଏଠି ଦେଖା ପଡ଼ିଲା, ଏଠି ବର୍ଷା ହଉଛି।
ତାର
ତାର ବସି ସେଇ ବର୍ଷାରେ ଯାଇ ଗାଧେଇବା, ଜ୍ୱର ହେଲେ ମେଡିସିନ।
कैसा लगा मेरा मजाक?
ବାରିପଦାକୁ ପ୍ରବଳ ଜୋର ବର୍ଷା। ବର୍ତ୍ତମାନ ଆମେ ବାରିପଦା ଟାଉନକୁ ଏଣ୍ଟ୍ରି କଲେ, କିନ୍ତୁ ଏତେ ଜୋର ଯେ ବର୍ଷା, ମାନେ ଆମେ ରାସ୍ତା ବି ଆମକୁ କ୍ଲିଅର ଦେଖାଉନି। ମୁଁ ଫୋର୍ କ୍ଲିପ୍ ମାରିକି ଚାଲିଛି, ରେଲୱେ ଟ୍ରାକ୍ ବି ଦେଖାହେଉନି ଯେ କେଉଁ ଜାଗାରେ ଆକ୍ଚୁଆଲି ଅଛି। ମାନେ ବର୍ଷାଟା ଏତେ ଜୋର ବାରିପଦାକୁ ହେଉଛି।
ଆମର ସେପଟେ କିନ୍ତୁ ବର୍ଷା ନାହିଁ, ଚାଷ ମରିଗଲାଣି, ବିଲ ଫାଟିଗଲାଣି, ଲୋକ ତଳା ରୋଇକି ଆଉ ସାର ବି ପକେଇ ପାରୁନାହାନ୍ତି, ପାଣି ନାହିଁ ବୋଲି। କିନ୍ତୁ ଏପଟେ ରାସ୍ତାଘାଟ ସବୁ ବୁଡ଼ିଗଲାଣି। ଆମେ ଭାବିଲେ କି ଖରା କରିଥିବ, ଯୋଉ ଜାଗାଟା ଡ୍ୟାମ୍ଟାକୁ ଯିବା ସେଠି ଆରାମସେ ପୁରା ଗାଧେଇବା, ମଜାମସ୍ତି କରିବା।
ଆଉ ପାଣି
ଏଥର ପାଣି ଦେଖିନି।
ବାରିପଦାର ପୁରା ପଦାଟା ବୁଡ଼ିଗଲାଣି, ସେ ପଦା ବୁଡ଼ିଗଲାଣି, ଛୁଆ ତ ଟୋପି ଖେଳୁଛନ୍ତି।
ଏତେ
ରେଲୱେ ଷ୍ଟେସନଟା ଅଲରେଡ଼ି କମ୍ପ୍ଲିଟ୍ ତାଙ୍କର ହେଇଗଲାଣି। ମୁଁ ଯେତେବେଳେ ଯେଉଁ ଆସିଥିଲି କାମ କମ୍ପ୍ଲିଟ୍ ହେଇନଥିଲା, ଏ ଯେଉଁ ବାହାଘର ଆସିଥିଲି 6-7 ମାସ ତଳେ।
ଏଟା ବାଙ୍ଗିରିପୋଷି ବାରିପଦା ପରା।
ହଁ, ସେ ଷ୍ଟେସନଟା ତ ଗୋଟେ ଆଉ
ଏଠି ଗୁଣ୍ଡିଆ ରଖି।
ମିରର ଭାଇ କିଛି ଦେଖାଯାଉନି। ମୋର ମିରର ଅଛି ବୋଲି ଜଣା ହିଁ ପଡୁନି ଯେ ମିରର ଅଛି। ସାମ୍ନାରେ ଦେଖ ଯେମିତି ଆଉ ବାଟ ନାହିଁ, ପୁରା ଅନ୍ଧାର।
ଲେଫ୍ଟ ରାସ୍ତା ଅଛି।
କୋଉ ଜାଗାରେ କୋଉ ଲେଫ୍ଟ? ଯେହେତୁ ଆମେ ଥର କି ଯାଇନେ, ତ ତେଣୁ ଆମେ ମ୍ୟାପ୍ ଦେଖି ଯିବା ପାଇଁ ପଡୁଛି।
ଲେଫ୍ଟ ପୁଣି ରାଇଟ୍।
କୋଉ ଲେଫ୍ଟ?
ଲେଫ୍ଟ।
ଏଇଠି ନା ରଙ୍ଗାମାଠିଆ ଗାଁ,
ରାଇଟ୍ ଲେଖ।
କେନ୍ଦୁଆ ରାସ୍ତା।
ରାଇଟ୍ ରାସ୍ତା କାଇଁ?
ଆମେ କାହାରି ବିଲ ଆଡ଼େ ପଶିଯିବାନି ତ?
କୁଆଡ଼େ ବୁଲିଗଲା?
ବୁଲିଗଲା କି ସେ?
ବୁଲିଗଲା କି ସେ?
ଲେଫ୍ଟ।
ଲେଫ୍ଟ ଘର।
ଏ ହେ, ଏମାନେ ମ୍ୟାପ୍ ଦେଖେଇ କାହା ବିଲକୁ ଆଣିକି ଧରେଇଦେଲେଣି। ସିଏ ପୁଣି ୟୁଟର୍ନ ନେବା ପାଇଁ କହିଲାଣି।
ଏଠି ବି ୟୁଟର୍ନ ଲେଖା ଏଠି ବି ୟୁଟର୍ନ ଲେଖା ହେଇଛି।
ହଁ, ତମେ ପା ଦେଖୁଥିଲ ମ୍ୟାପ୍ ସମସ୍ତେ।
ଭାଇ କତର ମ୍ୟାପ୍ ଲେଖ, ମ୍ୟାପ୍ ଅଛି।
ଏଇ ଲୋକକୁ ଚିହ୍ନିକି ରଖନ୍ତୁ, ଯେତେବେଳେ ଆମେ ଫାଷ୍ଟ ପୁରୀ ଗଲେ ମ୍ୟାପ୍ ଘର କତରୁ ଖୋଲିକି ରଖିଛି, କିନ୍ତୁ ଆମକୁ ନେଇକି ଆନ୍ଧ୍ର ଧରେଇ ଦେଇଥିଲା।
कर 200 रुपए दे और 50 रुपए काट ओवर एक्टिंग के वजह।
ଏଇ ନେଇକି ଆନ୍ଧ୍ର ଧରେଇଦେଲା। ମୁଁ ପଚାରିଲା ବେଳକୁ ଏଇଟା ଆକ୍ଚୁଆଲି କୋଉ ଜାଗା, ସେଠିକା ଲୋକ କହୁଛନ୍ତି ତମେ ଆସିକି ଧରିଲଣି ଗଞ୍ଜାମ ବ୍ରହ୍ମପୁର। ଆମେ ପୁରୀ ଯିବା, ଖୋର୍ଦ୍ଧା ପାରେଇକି ପୁରୀ ଯିବା। ଫେର ଆଜି ମ୍ୟାପ୍ ଦେଖେଇକି ଆଣି ମୟୂରଭଞ୍ଜରୁ କେଉଁଝର ଧରେଇ ଦେଇଥାନ୍ତା।
ୟୁଜ୍ କର ମ୍ୟାପ୍ ମୁଁ ତ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥିଲି।
କାହା
ମୋର ଭୁଲ
ଏଟା ମ୍ୟାପ୍ ଆଉ
ନା, ଠିକ ଲେଖିଥିଲା।
ଦେଖିଲା କି ଠିକ ଟାଇମରେ ବାଲ୍ଟି ଦବ କିଏ ଜାଣିଛି।
ଦେଖ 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 ଦେଖ,
ଯେତେ ଜୋର ବର୍ଷା ସେତେ ଜୋର ଘଡ଼ଘଡ଼ି। ମାନେ ଆମେ ଯେତେବେଳେ ବାହାରିକି ଆସିଲେ ସେତେବେଳେ କିଛି ଥିଲାନି, ବର୍ତ୍ତମାନ ସବୁ ପୁରା ଖରା ଥିଲା।
ଖରା
ବର୍ତ୍ତମାନ କିନ୍ତୁ ପୁରା ମାନେ ବନ୍ୟା ଯେମିତି ବର୍ଷା ହୁଏ ସେମିତି। କେଠି ମାନେ ଆମେ ଏନ୍ଏଚ୍ରେ ଆକ୍ଚୁଆଲି ଯିବା
ସିଧା।
10 ମିନିଟ୍ ଲାଗୁଥିଲା, 12 ମିନିଟ୍ ଲାଗିଲା।
ନା? ଆକ୍ଚୁଆଲି ମୁଁ ମୋ ମୋବାଇଲ ମ୍ୟାପ୍ଟା ଦେଖିଲେ ଠିକ୍ ହେବ। ନା, ମୋର ମ୍ୟାପ୍ଟା ଠିକ୍ ଦେଇଛି,
ଆର ଚାଲିଲାନି ଆଉ ଚାଲିଥିଲା।
ମୋ ମୋବାଇଲ ମ୍ୟାପ୍ ଠିକ୍ ଅଛି ନା? ଆକ୍ଚୁଆଲି ମ୍ୟାପ୍ ତୋ ହାତରେ ସୁଟ୍ କରୁନି ନା, ତୁ ମ୍ୟାପ୍ ଧରନି, ଫେର ମୟୂରଭଞ୍ଜରୁ ଆଣିକି ଧରେଇଦେବୁ କେଉଁଝର ଫେଉଁଝର ଆଡ଼େ, ନହେଲେ କାହା ଦେହରେ ପଶେଇଦେଲୁ ଏକାଥରେ ବାଁସ ବୁଦା ରାସ୍ତା, ଆଉ କିଛି ନାହିଁ ସେଠି।
ଲେଫ୍ଟ ନେଲା ବେଳକୁ ଘର ପଡ଼ିଲେ।
ମାନେ ମୁଁ ଦେଖିଲା ବେଳକୁ ବୁଢ଼ୀ ପାଣି ଏକାଥରେ ତାଙ୍କ, ମୁଁ କହିଲି ଏଇଟା କାହା ଯେମିତି ଏକଡ଼ ସେକଡ଼ ଘର ଗୋଳି ଗାଁରେ ପାଣି ପୁରା ସୁଅ ଚାଲେ ସେଇଭଳିଆ। ମୁଁ କହିଲି ଏଟା କେ ଜାଗାରେ ଆଣି ପହଞ୍ଚିଲାଣି? ପୁଣି କହୁଛି ନା, ଏଟା ସେ ଜାଗା ନୁହଁ।
ପୁଣି କହିଲା ଲେଫ୍ଟ।
ନା, ଆଉ ତା ଲେଫ୍ଟ କଥାରେ ପଡ଼େନି,
ଆଉ ଏଇଟା ଦିଟା ରାସ୍ତା।
ଲେଫ୍ଟ ମାନେ ସିଧା।
ଆଉ
ଡ୍ୟାମ୍ଟା ପ୍ରପର କୋଉ ଜାଗାର?
ଏଇଟା।
ଏଇଟା।
ଗାଡ଼ି ଆରପଟୁ ନେଇକି ଯାଇଥିଲୁ। ନାଇଁ, ସେ ପଛରୁ କାଟି
ଓ, ଏଇଠି ଆକ୍ଚୁଆଲି ଦୋକାନ ଫୋକାନ ଗୁଡ଼ା ଅଛି ବୋଲି।
ମାନେ ଆଗକୁ ଗେଟ୍ ଅଛି। ବର୍ଷା ନ ହେଇଥିଲେ ଭଲ ଭିଉଟା ବଢିଆ ଅଛି।
ଆଗକୁ ଡାକୁଛି
ଆଗକୁ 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 ଡାକୁଥାଏ।
ଆଗକୁ ଆଗକୁ।
ମାନେ ମୁଁ କେବେଠୁ ମୁଁ ଏତେ ଡ୍ୟାମ୍ ଯାଇଛି ଶୂନ୍ୟକାଳ, କିନ୍ତୁ ଏମିତି ଭିଉଟା ଆଉ ଏମିତି ସୁନ୍ଦର କେବେ ଦେଖିନି। ଆଉ ଏମିତି ସିଷ୍ଟମଟା ପୁରା ଏଠି ହେଇଛି, ସେଠୁ ପାଣି ଖସୁଛୁ, ସେଠି ଯେଉଁ ଜାଗାରେ ସବୁ ଖସୁଛି ସେ ଜାଗାର ଅଣ୍ଟେ ଛାତି ଏତିକି ପର୍ଯ୍ୟନ୍ତ ପାଣି ହେବ, ତାମାନେ କେହି ବୁଡ଼ିବେନି। ଆଉ ପୁରା ବିଟ୍ କରାହେଇଛି, ତଳକୁ ବି କେହି ଖସିକି ଯିବେନି। ଆପଣମାନେ ନିହାତି ଆସନ୍ତୁ ଆଉ ନିହାତି ଦେଖନ୍ତୁ ଯେଉଁ ବାଲଡିହା ଡ଼୍ୟାମ ହେଇଛି। ଏବେ ଆସନ୍ତୁ, ପାଣି ଅଛି, ଭଲ ଲାଗିବ। ଖରାଦିନ ଆସିଲେ ଆପଣ ଜାଣିପାରିବେନି କି କେମିତି ମଜାଟା ପାଇବେନି କି ପାଣି କେତେ ଅଛି। ପାହାଡ଼ଟା ଏଠି ଅଛି, ସେପଟେ ଗୋଟେ ପାହାଡ଼ ଅଛି, ସେଇ ଯେଉଁ ଫାଙ୍କା ଜାଗାଟାରେ ପାଣି ଆସୁଛି, କେଉଁ ଜାଗାରୁ ଆସୁଛି ମୁଁ ଜାଣିନି। ବାକି ଜାଗା କିନ୍ତୁ ପୁରା ଏକ ନମ୍ବର ଜାଗା, ଏ କ୍ୱାଲିଟି ଜାଗା।
Remember the days we were young, wild and free, basic getting sprung. We used to dance the night away.
ଏଇ ଜାଗାଟାକୁ ତ କେହି ଯାଇନାହାନ୍ତି। ହେଇ ହେଇ ହେଇ, କେତେ ପାଣି! ସେଠି ବି ପାଣି ନାହିଁ,
ଲୋକାଲ ପିଲା ତ ଏଇ ସବୁ ଲୋକାଲ।
ସେଠି ପାଣି ନାହିଁ। ସେଠି କେତେ ପାଣି ଅଛି? ପାଣି ଅଛି।
ପାଣି ଅଛି। ବହୁତ ପାଣି ନା।
ହଁ, ଚାଲ ପେଣ୍ଟିଂ ହୁଅ, ତମର ସିନ୍ ପଡ଼ିଗଲାଣି। ଆମେ ଗୋଟେ ଗାଧେଇବା ଜାଗାକୁ ଆସିବା ଆଣିଛୁ, ମଜାଟା ନେଇଯା ଯେ ମଜାଟା ନେଇଯା। ଆକ୍ଚୁଆଲି ଗାଧେଇବା ପାଇଁ ଆସୁ, ଗାଧେଇବା ମଜାଟା ଆକ୍ଚୁଆଲି ନେ। ଆମର ଗାଧୁଆ ଗୁଧି ପାଇଁ ପୁରା ଗେଟଅପ୍ ସମସ୍ତଙ୍କର ଚେଞ୍ଜ ହେଇଗଲା। ବାପୁ ନାଇଁ ଖାଲି ଚେଞ୍ଜ କରୁଛୁ, କାରଣ ଆମର ହେ ପ୍ୟାଣ୍ଟ ଚଢ଼ି ପଡ଼ି ଖୋଲିଦେଲେଣି। ଟିକେ ଦେଖିକି ହେ ନା, ଏ ଚେଚିସଟା ସାମ୍ନାରୁ ଗାଧେଇବୁ ଯେତେବେଳେ ତୁ ଗେଞ୍ଜି ଫେଞ୍ଜି ପିନ୍ଧନା, ତତେ ଆକ୍ଚୁଆଲି ମାନୁଛି ସେ ଚେଚିସଟା। ଜଲ୍ଦି ଚାଲ, ଜଲ୍ଦି ଚାଲ, ଗାଧେଇବାଟା ଲେଟ୍ କରିବାନି ଆମେ। ଆଜି ଦିନଟା ଏତେ ସୁନ୍ଦର ଦିନ, ତାପରେ ଆମର ଆଜି ମ୍ୟାଚ୍ କରିଗଲା। ଗେଞ୍ଜି ରଖ, ଗେଞ୍ଜି ରଖ ଛୁଆ, ଗେଞ୍ଜି ରଖ, ଜଲ୍ଦି ରଖ। ସେଇ ବଡିଟା ଥାଉ ନା, ଗେଞ୍ଜି ଥାଉ। ଏ ବଡି ଖୋଲିନେ ଲୋକ ଡରିଯିବେ।
ଭାଇ, ମୋର ତମେ ବ୍ୟାଗ ଦେଖିନ କେମିତି?
ଓହ୍ଲେଇବା କୋଉ ପଟେ? ଏପଟେ ସିଧା। ଦେଖିକି ଯିବୁ। ଓହ୍ଲେଇବା କୋଉ ପଟେ? ଏ ସେପଟେ, ସେପଟେ ଷ୍ଟେପ୍ ଅଛି କି? ଏଇପଟେ ସିଧା ଓହ୍ଲେଇବ ଏରକ। ପାଣିଟା କେତେ ସୁନ୍ଦର ଦେଖାଯାଉଛି। ମୁଁ ଏଠି ଗାଧେଇବି ବୋଲି ମାନେ ହଁ ପା ଡାକିଲିଣି, ସେମାନେ ପଳେଇଲେଣି। ଆମର ଫଟୋ ଉଠା, ଫଟୋ ଉଠା। ମତେ କ୍ୟାମେରା, ମୋବାଇଲ, ଗାଡ଼ି ଚାବି କାଠି ସବୁ ଧରିକି ପଳେଇଛନ୍ତି। ଏ ତାକୁ ଟାଣ ବେ, ତାକୁ ଟାଣ, ତାକୁ ଟାଣ, ତାକୁ ଟାଣ। ହଁ, ରେଡି, ଠିଆ ହୁଅ, ଠିଆ ହୁଅ। ଆକ୍ଚୁଆଲି ଗାଇଜ, ଏଠି ବହୁତ ବି ଖସରା। ସେ ଭାଇ ଜଣେ ପଡ଼ିଲେ, ମାନେ ସେ ଟୋଟାଲ ଆଉ ଉଠି ବି ପାରୁନାହାନ୍ତି। ତେଣୁ ଆମେ ଖସରା ପାଖକୁ ଯିବାନି। ବର୍ତ୍ତମାନ ମୁଁ ପାଣିକି ଯାଉଛି। ପପୁଲୁ ଏବେ କ୍ୟାମେରାମ୍ୟାନ୍ ଅଛି, ମୁଁ ତାକୁ କହିଲି ଯେ ତୁ ନ ଗାଧା, ମୁଁ ଗାଧଉଛି। ତ ମୁଁ ବର୍ତ୍ତମାନ ଯାଇକି କ୍ୟାମେରାଟା ପାଣି ଭିତରକୁ ନେଇ ଆସିଲି, କାହିଁକିନା ସେ ବହୁତ ଦୂରରେ ଛିଡ଼ା ହେଉଛି ଆଉ ଭିଡ଼ିଓଟା ପାଖକୁ ଆସିପାରୁନି। ମୁଁ ଆକ୍ଚୁଆଲି ଅରିଜିନାଲ ଫିଲ୍ଟା କେମିତି ହେଉଛି ଆଣିବା ପାଇଁ ଦେଖେଇଛି। ମାନେ ମୁଁ ପୁରା ପାଣି ପାଖକୁ ବର୍ତ୍ତମାନ ଯିବି। ୱାଟର ପ୍ରୁଫ୍ ଟେଷ୍ଟ ମୁଁ କେବେ କରିନାହିଁ, ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ୱାଟର ପ୍ରୁଫ୍ ଟେଷ୍ଟ କରିଛି। ମାନେ କରିମି ଯଦି ପାଣି ପଡ଼ିଲା କିଛି ହେଉଛି କି ନ ହେଉଛି ଦେଖିବା। ଆଉ ମୁଁ ଗଡ଼େଇକି ଚାଲିଛି, ମାନେ ମୋତେ ପାଣି ପୁରା ଗୋଟେ ସାଇଡ଼କୁ ଠେଲି ଦେଉଛି। ଆରେ ବାବାରେ, ପଥର ମଝିରେ ମଝିରେ ଯେଉଁ ପଥର ହେଇଛି ସେଇଟାକୁ ନିହାତି ଲକ୍ଷ୍ୟ କରିବେ, ଗୋଡ଼ରେ ବଡ଼ ଜୋର ବାଜୁଛି। ମାନେ ଏତେ ଜୋର ପାଣିର ଫୋର୍ସଟା ଅଛି, ଠେଲିକି ଆମକୁ ପଛକୁ ଖୋଲି ଦେଉଛି।
ଏତେ ଡ୍ୟାମ୍ ଯାଇଛେ ଆମେ, ଆମ ବାଲେଶ୍ୱରରେ ତ ଡ୍ୟାମ୍ ସେମିତି କିଛି ନାହିଁ, ମୟୂରଭଞ୍ଜରେ ଏତେ ଡ୍ୟାମ୍ ଅଛି, ବାକି ବାଲଡିହା ଭଳିଆ ଡ୍ୟାମ୍ ମଜା କେଇଥିରେ ନାହିଁ।
ରନିଂର ଫଟୋ
କାଳ ଡ୍ୟାମ୍ ଅଛି, ସୁନ ଡ୍ୟାମ୍ ଅଛି, ସେଠି ହଦଗଡ଼ ଗଡ଼ଚଣ୍ଡୀ ହଉ ବା ଯେଉଁ ଭୀମକୁଣ୍ଡ ଦେବକୁଣ୍ଡ, ମାନେ ଏଭଳିଆ ଖୁସି ଆଉ ଏଭଳିଆ ଶାନ୍ତି କେହି ଆଡ଼େ ଶାନ୍ତି ଆଉ ଏଭଳିଆ ମଜା ବି କେହି ଆଡ଼େ ହେବନି। ମେନଲି ଗୋଟେ ଜିନିଷ, ଗୋଟେ 2 ବର୍ଷର ଛୁଆ ବି ଯଦି ଗୋଟେ ମାନେ ଧରାଯାଉ ଯଦି ଗାଧେଇବ, ତାହେଲେ ସିଏ ବି ଭାସିଯିବା ଟେନସନ୍ ନାହିଁ କି ସେ ଭାସିବନି। ଆଉ ବହୁତ ଛୋଟ ଛୋଟ ଛୁଆ, 4 ବର୍ଷ 5 ବର୍ଷ 6 ବର୍ଷର ଛୁଆ ଗାଧଉଛନ୍ତି। ଆଉ ନିହାତି ଆସିକି ଥରେ ବୁଲି ବୁଲାକି ଦେଖନ୍ତୁ ଜାଗାଟା କେତେ ସୁନ୍ଦର। ବାକି ଖରାଦିନେ ଆସିଲେ ଜାଗାଟା ଥିବ କିନ୍ତୁ ପାଣି ନଥିବ, ଯେଉଁ ମଜାଟା ପାଣିରେ ଆସୁଛି ସେ ମଜାଟା ପାଇବେନି। ଯଦି ଏଇ ପାଣି ସିଜିନ୍ରେ ମାନେ ବର୍ଷା ସିଜିନ୍ରେ ଆସିବେ ତାହେଲେ ପାଇପାରିବେ। ଆଉ 3ଟା ପାଖାପାଖି ହେଲାଣି, ଭୋକ ବି ଜୋର ଲାଗିଲାଣି। ଆମେ ଆକ୍ଚୁଆଲି ଆସିଲା ବେଳେ ଖାଇବା କଥା, କିନ୍ତୁ ସାରଲାକ୍ ଲାକ୍ଟୋଜିନ୍ କିଛି ଛୁଆ ଖାଇଥିଲେ, ସେଥିପାଇଁ କହିଲେ ଆମେ ଭାତ ଆଉ ଖାଇପାରିବାନି, ଫେରିଲା ବେଳେ ଖାଇବା। ତେଣୁ ଆମେ ବର୍ତ୍ତମାନ ତାଙ୍କ ଗାଁ ଭିତରେ ଚାଲିଛେ। ଏଇ ଗାଁଟା ନାଁ ତ ମୁଁ ଆକ୍ଚୁଆଲି ଜାଣିନି, ବାକି ବାଲଡିହା ହେଇଥିବ ନିହାତି, କାହିଁକିନା ଗାଁଟା ନାଁ ଅନୁଯାୟୀ।
ଗାଁଟା ନାଁ ଚିରକୁଣି। ଚିରକୁଣି।
ଚିରକୁଣି ବାଲଡିହା ଆକ୍ଚୁଆଲି କାହିଁକି ଦିଆଯାଇଛି ତାଙ୍କ ଗାଁଟା, ସେଇଟା ଆକ୍ଚୁଆଲି ବାଲଡିହାରେ ଯାଉଥିବ, ମାନେ ବାଲଡିହାଟା କାହିଁକି ଦିଆଯାଇଛି? ଆମେ ବର୍ତ୍ତମାନ ବାରିପଦା ପଛୁ ଯେଉଁ ମଙ୍ଗଳା ଢାବା ଅଛି ଲେଫ୍ଟ ସାଇଡ଼୍ରେ, ଆମେ ଡାଇଭର୍ସନ୍ ବୁଲିକି ଆସିଲେ। ତ ଆମେ ବର୍ତ୍ତମାନ ଆସିକି ସେଇଠି ବସିଛେ। ଆଉ ଯେହେତୁ ମୁଁ ତ ଭେଜ୍, ଜନ୍ମାଷ୍ଟମୀ ପାଇଁ ସମସ୍ତେ ସାଧା ମାଗିଛନ୍ତି, ଆଉ ସନୁ ପପୁଲୁ ସମସ୍ତେ ବି ସାଧା ମାଗିଛନ୍ତି।
ଭାଇ, ଥମ୍ସଅପ୍ ଅଛି କି? ଥମ୍ସଅପ୍ ଅଛି? ଆଉ କିଛି ନାହିଁ।
ମୁଁ ମନା କଲି ଆଜି ଆଇଁଷ ଖାଉନି, ରିଙ୍କୁ କହିଲା ନା ମୁଁ ରୁଦ୍ରାକ୍ଷ ପକେଇଛି ମୁଁ ଖାଇମିନି। ତ ଫାଇନାଲି ଆମର ଆସି ମିଲ୍ ପହଞ୍ଚି ଯାଇଛି। ଡାଲି ଓଉ ଖଟା, ଯେହେତୁ ଓଉ ସିଜିନ୍ଟା ତେଣୁ ଓଉ ଖଟା, ଆଳୁ ଚଟଣି, ଭଜା, କଳମ ଶାଗ, ଆଉ ଏଇଟା ଗୋଟେ କ'ଣ ଘାଣ୍ଟ ହେଇଛି, ଯେହେତୁ ତାର ରୁଟି ମାଗିଛି।
ଖଟା କରିବା। ମିଠା ଟିକେ ଟିକେ ଲାଗୁନି ଭାଇ। ଓଉ ଖଟା ମିଠା ଲାଗୁନି,
ଆରେ ଓଉ ଖଟାଟା ତତେ ମିଠା ଲାଗନ୍ତା
ଖଟା ବି ତ ଲାଗୁନି।
ଏଇଟା ତା ନାଇଁ ଅରିଜିନାଲ ଓଉ।
ପାମ୍ପଡ଼ ନା ରୁଟି? ରୁଟି ପାମ୍ପଡ଼।
ହଁ, ଟିକେ ଏପଟେ
ହଁ, ପାମ୍ପଡ଼ଟା ଆକ୍ଚୁଆଲି ରୁଟି ରୋଲ୍ କରିଦେବାର ଅଛି, ମାନେ ରୋଲ୍ କରିଦେଇକି ଭାତ ଦେଇକି ତା ଭିତରେ, ବୁଝିଲ ନା, ଟପ୍ ଲାଗିବ।
ଭାଇ, ପାମ୍ପଡ଼ ଛାଙ୍କି ଦିଅ ନା ଏଟା
ଏ
ଭାଇ। ପାମ୍ପଡ଼ ଅଛି ନା? ଆଉ ଅଲଗା ପାମ୍ପଡ଼ ଅଛି ନା ନାହିଁ?